ମୁଁ ସତ କହୁଛି ସୁନୟନା, ମୁଁ ନିଜେ ବି ଜାଣିନଥିଲି ଡ୍ୟାଡଙ୍କ ପ୍ରତି ମୋ ମନରେ ରାଗ ଛଡ଼ା ଏତେ ଭଲ ପାଇବା ଅଛି ବୋଲି। ଆଜି ତାଙ୍କୁ ଦେଖିଲା ପରେ ତାଙ୍କୁ ହରେଇ ଦେବାର ଭାବନା ମୋ ମନ ଭିତରକୁ ଆସିଲା। ସେତେବେଳେ ମୋତେ ଲାଗିଲା ମୁଁ ଡ୍ୟାଡକୁ ବହୁତ ଭଲ ପାଉଛି, ଆଉ ତାଙ୍କ ବିନା ଏ ଦୁନିଆ ପୁରା ଅନ୍ଧାର। ତାଙ୍କ ରାଗ, ତାଙ୍କ ଅପମାନ, ସବୁକିଛି ଆଜି ଭଲ ପାଇବାରେ ପରିଣତ ହେଇଯାଇଛି। ମୁଁ ଆଜି ବୁଝିପାରୁଛି ସୁନୟନା, ମୁଁ ଆଜି ସବୁ ବୁଝିପାରୁଛି। ଆଜି ଯଦି ତମେ ନଥାନ୍ତ ନା, ତାହେଲେ ମୁଁ ମୋ ଡ୍ୟାଡକୁ ଆଉ କେବେ ବି ପାଇନଥାନ୍ତି।
ତମକୁ ଦେଖି ମତେ ଆଜି ବହୁତ ଖୁସି ଲାଗୁଛି ବିବେକ ବାବୁ। ତମେ ଟିକେ ହସି ଦିଅ ନା। ମୁଁ ଯାହା ଚାହୁଁଥିଲି ଆଜି ପାଇଗଲି। ଡାଡିଙ୍କୁ ମୁଁ କହିପାରିବି ତମେ ତାଙ୍କୁ କେତେ ଭଲ ପାଅ।
ଓ ଗଡ୍, ଅଫିସରୁ ଫୋନ୍ ଆସିଛି। ଏସବୁ ଘଟଣା ଭିତରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି। ହ୍ୟାଲୋ।
ମିଷ୍ଟର ବିବେକ ଚୌଧୁରୀ?
ୟେସ୍।
ଆପଣଙ୍କୁ ଇନଫର୍ମ କରିବା ପାଇଁ କଲ୍ କରିଛି। ଆପଣ ଯଦି ଆପଣଙ୍କ ୱାଇଫ୍ ମିସେସ୍ ସୁନୟନା ଚୌଧୁରୀଙ୍କ ସହିତ 15 ମିନିଟ୍ ଭିତରେ ଆସି ଅଫିସରେ ପହଞ୍ଚନ୍ତି, ବସ୍ଙ୍କ ପରମିସନ୍ ଅଛି, ଇଣ୍ଟରଭ୍ୟୁ ପାଇଁ ଆଲାଉ କରାଯିବ।
What? Only 15 minutes ଭିତରେ?
ୟେସ୍।
କିନ୍ତୁ ଏତେ କମ୍ ଟାଇମ୍ରେ?
ହ୍ୟାଲୋ।
Yes ma'am.
ହଁ, ଆମେ ଆସିକି ପହଞ୍ଚୁଛୁ।
ଓକେ।
ଆରେ ସୁନୟନା, ତମେ କ'ଣ ପାଗିଳି ହେଇଯାଇଛ ନା କ'ଣ? ଆରେ ଏତେ ସବୁ ଟେନସନ୍ ଭିତରେ ତମେ ଇଣ୍ଟରଭ୍ୟୁ କେମିତି ଦବ?
ମୁଁ ପାରିବି ବିବେକ ବାବୁ।
ସୁନୟନା, ତମେ
ପ୍ଲିଜ୍ ବିବେକ ବାବୁ, ତମେ ମୋ ଉପରେ ଭରସା ରଖ। ଆଜି ଯେତେବେଳେ ମୁଁ ଡାଡିଙ୍କ ଅଫିସରେ ବନ୍ଦ ହେଇକି ଥିଲି, ଭାବିନଥିଲି ବଞ୍ଚିକି ଫେରିବି ବୋଲି। ହେଲେ ତମେ ଠିକ୍ ସମୟରେ ଆସି ପହଞ୍ଚି ଡାଡିଙ୍କୁ ଆଉ ମୋତେ ବଞ୍ଚେଇ ଦେଲ। କାଲି ଯେତେବେଳେ ମୁଁ ପାଣିରେ ବୁଡ଼ିକି ଥିଲି, ମୁଁ ଭାବିନଥିଲି ଆଉ ବଞ୍ଚିକି ଘରକୁ ଫେରିବି ବୋଲି। ହେଲେ ତମେ ସେଠି ବି ପହଞ୍ଚି ମୋ ଜୀବନ ରକ୍ଷା କଲ। ମୋତେ ଲାଗୁଛି ଏସବୁ ଭଗବାନଙ୍କର ଗୋଟେ ଗୋଟେ ପରୀକ୍ଷା। ସେ ଚାହୁଁଛନ୍ତି ଆମେ ଦୁହେଁ ଏକାଠି ରହିଲେ ଯେତେ ବଡ଼ ବିପଦ ଆସିଲେ ବି ଆମେ ତାକୁ ସାମ୍ନା କରିପାରିବା।